ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜି ଆପଣଙ୍କ ଜୀବନରେ ଆପଣ ଅନେକ ପରୀକ୍ଷାର ସମ୍ମୁଖୀନ ହେଉଅଛନ୍ତି କି? ଅନେକ ପରୀକ୍ଷା ଆପଣଙ୍କୁ ହନ୍ତସନ୍ତ କରୁଅଛି କି? ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଅଛି, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଗୋଟେ ଉପାୟ ଦେଇଅଛନ୍ତି, ଯାହାଦ୍ୱାରା ଆମମାନଙ୍କ ଜୀବନରେ ପରୀକ୍ଷା ଆସିବନି କିମ୍ବା ଆମମାନେ ପରୀକ୍ଷାକୁ ଜୟଲାଭ କରିବା ପାଇଁ ବଳ ପାଇପାରିବା। ଯୀଶୁଖ୍ରୀଷ୍ଟ ମାଥ୍ୟୁ 26 ଅଧ୍ୟାୟ 41 ପଦରେ କହିଅଛନ୍ତି, ଜାଗି ରହି ପ୍ରାର୍ଥନା କର, ଯେପରି ତୁମେ ପରିକ୍ଷାରେ ନ ପଡ଼। ଯଦି ଆପଣ ଆଜି ପ୍ରାର୍ଥନା କରୁଅଛନ୍ତି, ଜାଗି ରହି ପ୍ରାର୍ଥନା କରୁଛନ୍ତି, ନିରନ୍ତର ପ୍ରାର୍ଥନା କରୁଅଛନ୍ତି, ଆପଣ ପରିକ୍ଷାରେ ପଡ଼ିବେ ନାହିଁ। କିନ୍ତୁ ଯଦି ଆପଣ ପ୍ରାର୍ଥନା କରୁନାହାନ୍ତି, ଜାଗି ରହି ପ୍ରାର୍ଥନା କରୁନାହାନ୍ତି, ଆପଣ ପରିକ୍ଷାରେ ପଡ଼ିଯିବେ। ସେଦିନ ଯେତେବେଳେ ଯୀଶୁଖ୍ରୀଷ୍ଟ ପିତରଙ୍କୁ ଓ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ଜାଗି ରହି ପ୍ରାର୍ଥନା କର, ଯେପରି ପରିକ୍ଷାରେ ନ ପଡ଼, ସେତେବେଳେ ପିତର, ଯୋହନ ଏମାନେ ଶୋଇପଡ଼ିଲେ। ପିତର ପରିକ୍ଷାରେ ପଡ଼ିଲେ। ତା ନେକ୍ସଟ ସମୟରେ ସେ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁଅଛନ୍ତି। ଆଜି ହୁଏତ ଆପଣ ଯଦି ପ୍ରାର୍ଥନା କରିବେ ନାହିଁ, ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଅସ୍ୱୀକାର କରିବାର ସମ୍ଭାବନା ଅଛି। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବଦା ପ୍ରାର୍ଥନାରେ ଜାଗି ରୁହନ୍ତୁ, କାରଣ ଯୀଶୁଖ୍ରୀଷ୍ଟ ସାରା ରାତି ପ୍ରାର୍ଥନା କରୁଥିଲେ। ଅନେକ ପ୍ରଭୁଙ୍କ ଦାସମାନେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରନ୍ତି, ସେତେବେଳେ ହିଁ ସେମାନେ ପରୀକ୍ଷାରୁ ଜୟଲାଭ କରିପାରନ୍ତି। ଯଦି ଆପଣ ପରୀକ୍ଷାକୁ ଜୟଲାଭ କରିବା ପାଇଁ ଚାହୁଁଅଛନ୍ତି, ଜାଗି ରହି ପ୍ରାର୍ଥନା କରନ୍ତୁ, ନିରନ୍ତର ପ୍ରାର୍ଥନା କରନ୍ତୁ, କାରଣ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ତାହା ଆଦେଶ କରିଅଛନ୍ତି। ଆପଣ ଯେତେବେଳେ ଜାଗି ରହି ପ୍ରାର୍ଥନା କରିବେ, କୌଣସି ପରୀକ୍ଷାରେ ଆପଣ ହାରିବେ ନାହିଁ। ସମସ୍ତ ପରୀକ୍ଷାକୁ ଆପଣ ଜୟଲାଭ କରିବେ ଆଉ କୌଣସି ପରୀକ୍ଷା ଆପଣଙ୍କ ଜୀବନରେ ଆସିପାରିବ ନାହିଁ। ଯୀଶୁ ହିଁ ଆପଣଙ୍କୁ ସୁରକ୍ଷିତ କରିବେ, କାରଣ ପ୍ରାର୍ଥନାରେ ସେ ପ୍ରକାର ଶକ୍ତି ରହିଅଛି। ଜାଗି ରହି ପ୍ରାର୍ଥନା କରନ୍ତୁ ଏବଂ ପରୀକ୍ଷାକୁ ଜୟଲାଭ କରନ୍ତୁ, କାରଣ ଖ୍ରୀଷ୍ଟିଆନ ଜୀବନ ଗୋଟେ ବିଜୟର ଜୀବନ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।